ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ସରୀସୃପର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ସରୀସୃପ। ସରୀସୃପକୁ ଇଂରାଜୀରେ ରେପଟାଇଲ୍ କୁହାଯାଏ। ସାପ। ସାପକୁ ଇଂରାଜୀରେ ସ୍ନେକ୍ କୁହାଯାଏ। ବୋଡ଼ା। ବୋଡ଼ାକୁ ଇଂରାଜୀରେ ବୋଆ କୁହାଯାଏ। ଧଣ୍ଡ। ଧଣ୍ଡକୁ ଇଂରାଜୀରେ ୱାଟର ସ୍ନେକ୍ କୁହାଯାଏ। କଟକଟି ସାପ। କଟକଟି ସାପକୁ ଇଂରାଜୀରେ ରାଟଲ ସ୍ନେକ୍ କୁହାଯାଏ। କାଣ୍ଡନଳ ସାପ। କାଣ୍ଡନଳ ସାପକୁ ଇଂରାଜୀରେ ଗ୍ରାସ୍ ସ୍ନେକ୍ କୁହାଯାଏ। ଧୂଳିଆ ନାଗ। ଧୂଳିଆ ନାଗକୁ ଇଂରାଜୀରେ ସ୍ୟାଣ୍ଡ ଭାଇପର କୁହାଯାଏ। ଗୋଖର ନାଗ। ଗୋଖର ନାଗକୁ ଇଂରାଜୀରେ କୋବ୍ରା କୁହାଯାଏ। ଅଜଗର। ଅଜଗରକୁ ପାଇଥନ୍ କୁହାଯାଏ। ଅହିରାଜ। ଅହିରାଜକୁ ଇଂରାଜୀରେ କିଙ୍ଗ କୋବ୍ରା କୁହାଯାଏ। ସମୁଦ୍ର କଇଁଛ। ସମୁଦ୍ର କଇଁଛକୁ ଇଂରାଜୀରେ ଟର୍ଟଲ କୁହାଯାଏ। କୁମ୍ଭୀର। କୁମ୍ଭୀରକୁ ଇଂରାଜୀରେ ଆଲିଗେଟର ବା କ୍ରକୋଡାଇଲ୍ କୁହାଯାଏ। ସାପ ଫଣା। ସାପ ଫଣାକୁ ଇଂରାଜୀରେ ହୁଡ୍ କୁହାଯାଏ। ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରାକୁ ଇଂରାଜୀରେ ମୋଲ୍ କୁହାଯାଏ। ବିଛା। ବିଛାକୁ ଇଂରାଜୀରେ ସେଣ୍ଟିପେଡ୍ କୁହାଯାଏ। ପାହାଡ଼ିଆ ସାପ। ପାହାଡ଼ିଆ ସାପକୁ ଇଂରାଜୀରେ ରକ୍ ସ୍ନେକ୍ କୁହାଯାଏ। ଶଙ୍ଖ। ଶଙ୍ଖକୁ ଇଂରାଜୀରେ କଞ୍ଚ କୁହାଯାଏ। ହାଙ୍ଗର। ହାଙ୍ଗରକୁ ଇଂରାଜୀରେ ସାର୍କ କୁହାଯାଏ। ଚିତି ସାପ। ଚିତି ସାପକୁ ଇଂରାଜୀରେ ପେଣ୍ଟେଡ୍ ସ୍ନେକ୍ କୁହାଯାଏ। ଝିଟିପିଟି। ଝିଟିପିଟିକୁ ଇଂରାଜୀରେ ଲିଜାର୍ଡ କୁହାଯାଏ। ଲାଉଡଙ୍କିଆ ସାପ। ଲାଉଡଙ୍କିଆ ସାପକୁ ଇଂରାଜୀରେ ଆର୍ବରିଆଲ ଏଡର କୁହାଯାଏ। ରଣା ସାପ। ରଣା ସାପକୁ ଇଂରାଜୀରେ ପ୍ରିଣ୍ଟେଡ୍ ସ୍ନେକ୍ କୁହାଯାଏ। ଶୃଙ୍ଗାନାଗ ସାପ। ଶୃଙ୍ଗାନାଗ ସାପକୁ ଇଂରାଜୀରେ ହର୍ନ ସ୍ନେକ୍ କୁହାଯାଏ। ଶଙ୍ଖାମୁଠିଆ ସାପ। ଶଙ୍ଖାମୁଠିଆ ସାପକୁ ଇଂରାଜୀରେ କୋରାଲ ସ୍ନେକ୍ କୁହାଯାଏ। ଗୋଧି। ଗୋଧିକୁ ଇଂରାଜୀରେ ଇଗୁଏନା କୁହାଯାଏ। ସାପକାତି। ସାପକାତିକୁ ଇଂରାଜୀରେ ସ୍ଲାଉ କୁହାଯାଏ। ସାପ ହୁଙ୍କା। ସାପ ହୁଙ୍କାକୁ ଇଂରାଜୀରେ ସ୍ନେକ୍ ହିଲ୍ କୁହାଯାଏ। ବିଷ। ବିଷକୁ ଇଂରାଜୀରେ ପଏଜନ୍ କୁହାଯାଏ। ସାପ ଦଂଶନ। ସାପ ଦଂଶନକୁ ଇଂରାଜୀରେ ଷ୍ଟିଙ୍ଗ କୁହାଯାଏ। ସାପର ବିଷ ଦାନ୍ତ। ସାପର ବିଷ ଦାନ୍ତକୁ ଇଂରାଜୀରେ ଫ୍ୟାଙ୍ଗ କୁହାଯାଏ। ବେଙ୍ଗ। ବେଙ୍ଗକୁ ଇଂରାଜୀରେ ଫ୍ରଗ୍ କୁହାଯାଏ। ବ୍ରାହ୍ମଣୀ ବେଙ୍ଗ। ବ୍ରାହ୍ମଣୀ ବେଙ୍ଗକୁ ଇଂରାଜୀରେ ମାର୍ସ ଫ୍ରଗ୍ କୁହାଯାଏ। ବେଙ୍ଗଫୁଲା। ବେଙ୍ଗଫୁଲାକୁ ଇଂରାଜୀରେ ଟାଡପୋଲ୍ କୁହାଯାଏ। ପାହାଡ଼ିଆ ସାପ। ପାହାଡ଼ିଆ ସାପକୁ ଇଂରାଜୀରେ ରକ୍ ସ୍ନେକ୍ କୁହାଯାଏ। ବଜ୍ରକାପ୍ତା। ବଜ୍ରକାପ୍ତାକୁ ଇଂରାଜୀରେ ପ୍ୟାଙ୍ଗୋଲିନ୍ କୁହାଯାଏ। ବିଷାକ୍ତ ସାପ। ବିଷାକ୍ତ ସାପକୁ ଇଂରାଜୀରେ ଭେନୋମସ୍ ସ୍ନେକ୍ କୁହାଯାଏ। ଢମଣା। ଢମଣାକୁ ଇଂରାଜୀରେ ହାଇବ୍ରିଡ୍ କୋବ୍ରା ବା ର୍ୟାଟ୍ ସ୍ନେକ୍ କୁହାଯାଏ। ଗେଣ୍ଡା। ଗେଣ୍ଡାକୁ ଇଂରାଜୀରେ ସ୍ନେଲ୍ କୁହାଯାଏ। କୁଜି ଗେଣ୍ଡା। କୁଜି ଗେଣ୍ଡାକୁ ଇଂରାଜୀରେ ସ୍ଲଗ୍ କୁହାଯାଏ। କଙ୍କଡ଼ା ବିଛା। କଙ୍କଡ଼ା ବିଛାକୁ ଇଂରାଜୀରେ ସ୍କର୍ପିଅନ୍ କୁହାଯାଏ। ଏଣ୍ଡୁଅ। ଏଣ୍ଡୁଅକୁ ଇଂରାଜୀରେ ଗାର୍ଡନ୍ ଲିଜାର୍ଡ କୁହାଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସରୀସୃପର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।